ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୁହଁ ତ୍ୱଚା ପାଇଁ ଅତି ଉପକାରୀ ପାନପତ୍ର। ପ୍ରାୟ ବୟସ୍କ ଲୋକମାନଙ୍କର ପାନ ଚୋବାଇବା ପରି ଖରାପ ଅଭ୍ୟାସ ରହିଥାଏ, କିନ୍ତୁ ଏହି ପାନପତ୍ର ଦ୍ୱାରା ଆପଣଙ୍କ ତ୍ୱଚାର ବିଭିନ୍ନ ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ପାନପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ଥଣ୍ଡା କାଶ ହୋଇଥିଲେ ପାନପତ୍ରକୁ ଛେଚି ଏହା ରସକୁ ପିଇଲେ ଏହା ଦୂର ହୋଇଥାଏ। ସେହିପରି ଏହି ପାନପତ୍ର ସୌନ୍ଦର୍ଯ୍ୟ ଉପଚାର ମଧ୍ୟ ଏକ ମାଧ୍ୟମ ଅଟେ, ଯାହାଦ୍ୱାରା ଆପଣଙ୍କର ତ୍ୱଚାର ବହୁତ ସମସ୍ୟା ଦୂର ହୋଇଯିବ। ଆଜି ମୁଁ ସବୁ ସମସ୍ୟାର ସମାଧାନ କହିବି ପାନପତ୍ର ଦ୍ୱାରା। ପ୍ରଥମ, ବ୍ରଣ ଦୂର ହୁଏ। ପାନରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ବ୍ରଣ ଉପୁଜିବା ଲକ୍ଷଣକୁ ଉପଚାର କରିବାରେ ସହାୟକ ହୋଇଥାଏ। ପାନକୁ ପାଣିରେ ଫୁଟାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଏଥିରେ ହଳଦୀ ମିଶାନ୍ତୁ। ଭଲ ଭାବରେ ମୁହଁକୁ ଧୋଇ ଏହି ପେଷ୍ଟକୁ ମୁହଁରେ ଲଗାନ୍ତୁ। ଦିନକୁ ଦୁଇଥର ଏପରି ମୁହଁରେ ଲଗାଇଲେ ବ୍ରଣ ଦୂର ହୋଇଥାଏ। ଆଲର୍ଜିରୁ ଉପଶମ ମିଳିଥାଏ। ଯଦି ଆପଣଙ୍କ ତ୍ୱଚା ଲାଲ ପଡ଼ୁଥାଏ କିମ୍ବା ଆଲର୍ଜି ହେଉଥାଏ, ତେବେ ପାନପତ୍ର ବେଶ ଉପଯୋଗୀ, କାରଣ ତ୍ୱଚା ସବୁଠାରୁ ଅଧିକ ସମ୍ବେଦନଶୀଳ ଅଙ୍ଗ ହୋଇଥାଏ ଏବଂ ପାନପତ୍ରର ଥଣ୍ଡା ଗୁଣ ଦ୍ୱାରା ଏହାକୁ ଦୂର କରାଯାଇପାରିବ। ଏଥିଲାଗି 10ଟି ପାନପତ୍ରକୁ ସିଝାନ୍ତୁ। ଏହି ପାଣିକୁ ଗାଧୁଆ ପାଣିରେ ମିଶାଇ ଆଲର୍ଜି ହୋଇଥିବା ସ୍ଥାନରେ ଲଗାନ୍ତୁ। କିଛି ଦିନ ପର୍ଯ୍ୟନ୍ତ ଏହିପରି କରିବା ଦ୍ୱାରା ଆପଣଙ୍କୁ ଉପଶମ ମିଳିବ। ମୁହଁର କଳା ଦାଗ ଦୂର କରିବା। ମୁହଁରେ ହେଉଥିବା କଳା ଦାଗକୁ ଦୂର କରିବା ପାଇଁ ପାନପତ୍ର ବହୁତ ସହାୟକ ହୋଇଥାଏ। ପାନପତ୍ରର ଏକ ପେଷ୍ଟ କରି ମୁହଁରେ କଳା ଦାଗ ହୋଇଥିବା ସ୍ଥାନରେ ଲଗାନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ଏହି ଦାଗ ସମ୍ପୂର୍ଣ୍ଣ ଦୂର ହୋଇଯିବ। ତ୍ୱଚାକୁ ଉଜ୍ଜଳ କରିଥାଏ। ଯେଉଁମାନଙ୍କର ରଙ୍ଗ ଶ୍ୟାମଳ ହୋଇଥାଏ, ପାନପତ୍ର ଦ୍ୱାରା ମୁହଁର ତ୍ୱଚାକୁ ଉଜ୍ଜଳ କରାଯାଇପାରିବ। ଏଥିପାଇଁ 10ଟି ପାନପତ୍ର ନେଇ ଏହାକୁ ସିଝାନ୍ତୁ। ପତ୍ର ନରମ ହୋଇଗଲା ପରେ ଏହାକୁ ମୁହଁରେ ଘଷନ୍ତୁ। ସପ୍ତାହକୁ ଏହି ପ୍ରକ୍ରିୟା ଦୁଇଥର କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଉଜ୍ଜଳପଣ ଆସିଥାଏ। ତେଲିଆ ଅଂଶ ଦୂର କରିଥାଏ। ଯଦି ଆପଣଙ୍କ ତ୍ୱଚା ଅଧିକ ତେଲିଆ ହୋଇଥାଏ, ତେବେ ପାନପତ୍ରକୁ ବ୍ୟବହାର କରନ୍ତୁ। 1 ଲିଟର ପାଣିରେ 10ଟି ପାନପତ୍ର ସିଝାଇ ପାଣି ଟିକେ ଥଣ୍ଡା ହେବା ପରେ ସେଥିରେ ମୁହଁ ଧୁଅନ୍ତୁ। ପ୍ରତିଦିନ ଶୋଇବା ଆଗରୁ ଏପରି କରିବା ଦ୍ୱାରା ତେଲିଆ ଅଂଶ କ୍ରମେ କ୍ରମେ ଦୂର ହୋଇଯିବ। ତ ଆଜି ତ ଜାଣିଲେ ପାନପତ୍ରର ଉପକାରୀ ତ୍ୱଚା ଉପରେ। ଆପଣଙ୍କୁ ଯଦି ଏହି ହେଲ୍ଥ ଟିପ୍ସ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।